ଭାତ ଗାଳିବାକୁ ଆସିଲା ବେଳକୁ ଦେଖିଲା ସିନ୍ଦୁର, ଧାନ, ମନ୍ଦାର ଫୁଲ ପଡ଼ିଛି।
ଦର୍ଶକ ବନ୍ଧୁ, ଏ ଖବର ଆପଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଭାତ ଗାଳୁ ଗାଳୁ ଭାତ ହାଣ୍ଡିରୁ ବାହାରିଲା ସିନ୍ଦୁର, ମନ୍ଦାର ଫୁଲ ଆଉ ଧାନ। ଏଭଳି ଘଟଣାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ଚୁଲିରେ ଭାତ ବସିଥିଲା ଆଉ ମହିଳା ଜଣକ ଭାତ ଭିତରେ ଯାହା ଦେଖିଲେ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଏ ଖବର ଆପଣ ଜାଣିଲେ ବି ଆପଣ ମଧ୍ୟ ଚକିତ ହୋଇଯିବେ। ଭାତ ବସାଇବା ପରେ ଭାତକୁ ଗାଳିବାକୁ ଯାଇଥିଲେ ମହିଳା ଜଣକ, ଆଉ ଭାତ ଗାଳୁ ଗାଳୁ ଭାତ ଭିତରୁ ସିନ୍ଦୁର, ଧାନ ଓ ମନ୍ଦାର ଫୁଲ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଏଭଳି ନାଲି ଭାତକୁ ଦେଖି ପାଖ ପଡ଼ୋଶୀଙ୍କୁ ଚିତ୍କାର କରି ଡାକିଥିଲେ। ପାଖ ପଡ଼ୋଶୀ ବି ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହା କିପରି ସମ୍ଭବ? ଭାତ ଭିତରୁ ପୁଣି ମନ୍ଦାର ଫୁଲ, ସିନ୍ଦୁର ଆଉ ଧାନ ବାହାରିଛି।
ଭାତ ଗାଳିବାକୁ ଆସିଲା ବେଳକୁ ଦେଖିଲା ସିନ୍ଦୁର, ଧାନ, ମନ୍ଦାର ଫୁଲ ପଡ଼ିଛି। ଏଠି ଔଷଧ କରିଛନ୍ତି ଆଉ।
ହଁ ଆଜ୍ଞା, ଭାତ ହାଣ୍ଡି ଭିତରୁ ସିନ୍ଦୁର ଆଉ ମନ୍ଦାର ଫୁଲ ବାହାରିବା ସମସ୍ତଙ୍କୁ ଚକିତ କରି ପକାଇଛି। ଏହା ବାସ୍ତବ ନୁହେଁ ସତ୍ୟ? ଏହା ଭଗବାନଙ୍କ ମହିମା ନା ଯାଦୁଗରଙ୍କ ବିଦ୍ୟାର ଚମତ୍କାର ନା ଗୁଣିଗାରେଡ଼ିର ପ୍ରଭାବ, ତାହା ଏବେ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବଡ଼ବିରୁଆ ଗାଁର ଦୁର୍ଗା ସାହିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଦୁର୍ଗା ସାହିର ନବଘନ ମାଝୀଙ୍କ ପତ୍ନୀ ସୀତା ମାଝୀ ଚୁଲିରେ ରୋଷେଇ କରୁଥିଲେ। ଆଉ ଭାତ ଗାଳି ସାରିଲା ପରେ ହଠାତ୍ ହାଣ୍ଡିର ଢାଙ୍କୁଣୀ ଖୋଲିଲା ବେଳକୁ ଦେଖିବାକୁ ପାଇଥିଲେ ଏକ ଅଦ୍ଭୁତ ଦୃଶ୍ୟ, ଯାହାକୁ ଦେଖି ସେ ମଧ୍ୟ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲେ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଭାତ ହାଣ୍ଡିର ଢାଙ୍କୁଣୀ ଖୋଲିଲା ବେଳକୁ ଭାତ ହାଣ୍ଡି ଭିତରେ ସିନ୍ଦୁର ଆଉ ମନ୍ଦାର ଫୁଲ ଏବଂ ଧାନ ଦେଖିବାକୁ ମିଳିଛି, ଯାହାର ଦୃଶ୍ୟ ସ୍ପଷ୍ଟ ଭାବେ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଭାତ ହାଣ୍ଡିରୁ ବାହାରିଲା ସିନ୍ଦୁର ସହିତ ଧାନ ଓ ମନ୍ଦାର ଫୁଲ। ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ପ୍ରଥମ ଥର ପାଇଁ ଗ୍ରାମବାସୀ ଦେଖି ଚକିତ ହୋଇଯାଇଛନ୍ତି। ଆଉ ଚାହୁଁ ଚାହୁଁ ଗାଁରେ ପଡ଼ିଲାଣି ଭାଳେନି। ଗୁଣିଗାରେଡ଼ି ସନ୍ଦେହରେ ଲୋକମାନେ ଥିବାବେଳେ ଏନେଇ କ'ଣ କହୁଛନ୍ତି ମହିଳା ଜଣକ, ଟିକେ ଶୁଣି ନିଅନ୍ତୁ।
ତାର କୋଉଠୁ ବୁଣିଆ ଫୁଣିଆ କତରୁ ଆଣିକି ସେ ଏମିତି ଶନିବାର ଅଛି ବୋଲିକି ସେ ପକେଇଛନ୍ତି ଔଷଧ କରିବା ପାଇଁ, ଆଉ ତାଙ୍କୁ ମାରିବା ପାଇଁ, ଆଉ ତାଙ୍କ ଚକ୍ରାନ୍ତ ଚାଲିଛି, ମାରିବୁ କରିବୁ।
ଯାଜପୁର ଜିଲ୍ଲାରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ସହ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।